ଭୁବନେଶ୍ୱର ଏମସିଏ ଛାତ୍ରୀ ଆଶ୍ରିତା ସେନାପତି ଆତ୍ମହତ୍ୟା ଘଟଣା, ପୁରୁଷବନ୍ଧୁକୁ ଗିରଫ କରିଛି ଶହୀଦନଗର ଥାନା ପୁଲିସ। ପୁରୁଷବନ୍ଧୁ ସତ୍ୟପ୍ରକାଶ ଦାସକୁ ଗିରଫ କରାଯାଇଛି। ସୁଇସାଇଡ୍ ନୋଟ୍ରେ ସତ୍ୟପ୍ରକାଶ ଦାସଙ୍କ ନାଁ ଉଲ୍ଲେଖ ଥିଲା। ଆଶ୍ରିତାଙ୍କୁ ଟର୍ଚର କରୁଥିବା ଯୋଗୁଁ ଆତ୍ମହତ୍ୟା କରିଛନ୍ତି। ସତ୍ୟ ଏବଂ ଆଶ୍ରିତା ମଧ୍ୟରେ 9 ବର୍ଷର ସମ୍ପର୍କ ରହିଆସିଛି। ଉଭୟ ଗୋଟିଏ ଗାଁର ହୋଇଥିବା ବେଳେ ସତ୍ୟପ୍ରକାଶ ଇନଫୋସିସ୍ର ବେଭରେଜ୍ ବିଭାଗରେ କାମ କରୁଥିଲେ। 2019 ମସିହାରୁ ଆଉ ଜଣେ ଯୁବକ ସହିତ ଆଶ୍ରିତା କଥା ହେଉଥିଲେ, ଯାହାଦ୍ୱାରା ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୁଏ ଏବଂ ଯୁବତୀଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ପରେ ସତ୍ୟପ୍ରକାଶଙ୍କ ନାଁ ସାମ୍ନାକୁ ଆସିଥିଲା। ଏ ଘଟଣାର ନୂଆ ମୋଡ଼ ସାମ୍ନାକୁ ଆସିଛି। କେଉଁ ପରିପ୍ରେକ୍ଷୀରେ, କେଉଁ ଉଦ୍ଦେଶ୍ୟରେ, କାହିଁକି ଛାତ୍ରୀ ଆଶ୍ରିତା ସେନାପତି ଆତ୍ମହତ୍ୟା କରିଲେ, ଏ ଘଟଣାର ଯାଞ୍ଚ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ରହୁଛି, ଆଶ୍ରିତାଙ୍କ ପୁରୁଷବନ୍ଧୁଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୁଲିସ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ମାନସ ଆମ ସହିତ ଯୋଡ଼ିଛନ୍ତି। ମାନସ, ଏ ଘଟଣାରେ ଯିଏ ଆଶ୍ରିତାଙ୍କର ପୁରୁଷବନ୍ଧୁ ଅଛନ୍ତି ତାଙ୍କୁ ବର୍ତ୍ତମାନ ଗିରଫ କରିଛି ଶହୀଦନଗର ଥାନା ପୁଲିସ, କାରଣ ସେ ସୁଇସାଇଡ୍ ନୋଟ୍ରେ ସଫା ସଫା ଏ କଥାକୁ ମଧ୍ୟ ଉଲ୍ଲେଖ କରିଥିଲେ। କ'ଣ ଏ ବାବଦରେ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବିସ୍ତୃତ ଆଲୋଚନା ଯଦି ଏ ଘଟଣା ସମ୍ପର୍କରେ କରିବା ତେବେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏଇ ଯୋଉ ଆତ୍ମହତ୍ୟା ପଛରେ ଟ୍ରାୟାଙ୍ଗୁଲାର ଲଭ ଷ୍ଟୋରି ଥିଲା। କାରଣ 2014 ମସିହାରୁ ଯୋଉ ଆଶ୍ରିତା ସେନାପତି ଯିଏ ଆତ୍ମହତ୍ୟା କରିଛନ୍ତି, ଏମସିଏ ଛାତ୍ରୀ, ତାଙ୍କର ସମ୍ପର୍କ ଥିଲା ସତ୍ୟପ୍ରକାଶ ଦାସ ନାମକ ଜଣେ ଯୁବକଙ୍କ ସହିତ, ଯାହାର ଘର ଭଦ୍ରକ ତିହାଡି। ସେ ଇନଫୋସିସ୍ ଭିତରେ ଗୋଟେ ବେଭରେଜ ଡିପାର୍ଟମେଣ୍ଟରେ କାମ କରନ୍ତି। ତାଙ୍କ ସହିତ ସମ୍ପର୍କ ଥିଲା, କିନ୍ତୁ କୌଣସି ତିକ୍ତତା ବଶତଃ 2018 ମସିହାରୁ ଉଭୟଙ୍କ ଭିତରେ ସମ୍ପର୍କ ସେତେଟା ଭଲ ନଥିଲା। ଏବଂ ପରବର୍ତ୍ତୀ ସମୟରେ ଆଶ୍ରିତାଙ୍କର ଯାହା ସଞ୍ଜୀବ ଶତପଥୀ ଏସିପିଙ୍କର କହିବା ସୂଚନା ହେଉଛି, 2019ରେ ଆଉ ଜଣେ ଯୁବକଙ୍କ ସହିତ ସମ୍ପର୍କ ସ୍ଥାପନା ହେଇଥିଲା ଏବଂ ସମ୍ପୃକ୍ତ ଯୁବକ ଜଣଙ୍କୁ ସତ୍ୟପ୍ରକାଶ ଦାସ ଯିଏ ଅଭିଯୁକ୍ତ, ଯାହାକୁ ବର୍ତ୍ତମାନ ଗିରଫ କରିଛି ଶହୀଦନଗର ପୋଲିସ, ତାଙ୍କର ଝଗଡା ହେଉଥିଲା ଯେ କଣ ପାଇଁ ସେ ଯିଏ ତୃତୀୟ ପୁରୁଷ ରହିଛନ୍ତି ତାଙ୍କ ସହିତ କଥା ହେଉଛନ୍ତି, କଣ ପାଇଁ ସେ ତାଙ୍କୁ ଅଧିକ ଟାଇମ ଦେଉଛନ୍ତି। ଏହାକୁ ନେଇ ଉଭୟଙ୍କ ଭିତରେ ଝଗଡା ଅଧିକ ଲାଗି ରହିଥିଲା। ଗତକାଲି ପର୍ଯ୍ୟନ୍ତ ମଧ୍ୟ ଘଟଣା ଚାଲିଥିଲା ଏବଂ ପୂର୍ବ ଦିନ ମଧ୍ୟ ସମାନ ଘଟଣା ଘଟିଥିଲା, ଯେତେବେଳେ ସେଇ ପୁରୁଷବନ୍ଧୁଙ୍କୁ ନେଇକି କଥା ଉଠିଥିଲା ଏବଂ ସତ୍ୟ ତାଙ୍କ ହଷ୍ଟେଲ ନିକଟକୁ ଯାଇକି ତାଙ୍କୁ ଗାଳିମନ୍ଦ କରିଥିଲେ। କାଲି ଯେତେବେଳେ ଆତ୍ମହତ୍ୟା ପରି ଘଟଣା ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ସତ୍ୟ ନିଜର ଜଣେ ସାଙ୍ଗଙ୍କୁ ଆଚାର୍ଯ୍ୟ ବିହାର ପଠାଇଥିଲେ ଏବଂ କଣ ପାଇଁ ଆଶ୍ରିତା ଏତେ ସମୟ ଧରି ଫୋନ ଉଠାଉନାହାନ୍ତି, ସେ କାହା ସାଙ୍ଗରେ ବ୍ୟସ୍ତ ଅଛନ୍ତି କି, କାହା ସାଙ୍ଗରେ ରୁମ୍ ତାଲା ପକେଇ କୁଆଡେ ଯାଇଛନ୍ତି କି, ଏ ସମ୍ପର୍କରେ ଦେଖିବା ପାଇଁ ଆଉ ଜଣେ ଯୁବକକୁ ସେଠାକୁ ପଠେଇଥିଲେ। କିନ୍ତୁ ଯୁବକ ଜଣକ ସେଠାକୁ ଯାଇ ପହଞ୍ଚିବା ବେଳକୁ ଏ ଆଉ କଥା ଆଉ ହାତରେ ନଥିଲା ଏବଂ ସବୁ କିଛି ସରିଯାଇଥିଲା। ସେତେବେଳକୁ ଆଶ୍ରିତା ଦଉଡ଼ି ଲଗାଇ ଆତ୍ମହତ୍ୟା କରିସାରିଥିଲେ। ତେଣୁ ଗୋଟେ ପ୍ରକାର କହିପାରିବା, ଯେତେବେଳେ ପୋଲିସ ତିହିଡି ଅଞ୍ଚଳରୁ ଗିରଫ କରିଛି ତାଙ୍କୁ, ବର୍ତ୍ତମାନ ଗିରଫ କରିଛି ତାଙ୍କୁ ଶହୀଦନଗର ଥାନାରେ, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗୋଟିଏ କଥା କହିପାରିବା ଯେ ଏ ପୁରା ଘଟଣାରେ ଗୋଟିଏ ଟ୍ରାୟାଙ୍ଗୁଲାର ଲଭ ଷ୍ଟୋରି ଥିଲା ଏବଂ ଯୋଉ ତୃତୀୟ ଯୁବକଙ୍କ କଥା କୁହାଯାଉଛି ସେ ପ୍ରକୃତରେ କିଏ, ତାଙ୍କ ସହିତ କଣ ସମ୍ପର୍କ ଥିଲା, ସେଭଳି ଭାବରେ ତାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ନା ଏ କଥା ଆହୁରି ବାହାଘର ଆଡକୁ ଗତି କରିଥିଲା, ଯାହାକୁ ନେଇକି ଉତ୍କ୍ଷିପ୍ତ ହୋଇଯାଇଥିଲେ ସତ୍ୟପ୍ରକାଶ। ଏ ସମସ୍ତ ଘଟଣାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି। ସତ୍ୟଙ୍କୁ ଗିରଫ କରାଯାଇଥିବା ବେଳେ ଯିଏ ତୃତୀୟ ଯୁବକ ରହିଛନ୍ତି ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଆବଶ୍ୟକ ସ୍ଥଳେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।